Hello friends, welcome to East India Jani Kitchen. ବନ୍ଧୁମାନେ, ଆପଣ ସମସ୍ତେ ବାହାଘର ଭୋଜି ବା ଅନୁଷ୍ଠାନ ମାନଙ୍କରେ ଏହିପରି ଚାଟଣୀ ବା ଖଟା ଖାଇଥିବେ ନିଶ୍ଚୟ। ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ, ବାର ବାର ମାଗି ଖାଇଥିବେ ମଧ୍ୟ। କିନ୍ତୁ ଆପଣମାନେ ଜାଣନ୍ତି କି ଏହି ଚାଟଣୀଟି ବା ଖଟାଟି କିପରି ପ୍ରସ୍ତୁତ ହୋଇଥାଏ? ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ସେହି ଭୋଜି ପରି ସ୍ୱାଦିଷ୍ଟ ଚଟଣିଟି ବା ଖଟାଟି ବନାଇ ଦେଖାଇବି। ଏହିପରି ଖଟା ବା ଚାଟଣୀ ରେସିପି ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅବଶ୍ୟ ଲାଇକ୍ ଟିଏ କରିନେବେ। ଫ୍ରେଣ୍ଡସ୍, ତାହେଲେ ଡେରି ନକରି ଏହି ସ୍ୱାଦିଷ୍ଟ ଚଟଣିଟି ପ୍ରସ୍ତୁତ କରିନେବା। ଆମ୍ବର ଏଇ ଚଟୁଣି ବା ଖଟାଟି ବନେଇବା ପାଇଁ ଦୁଇଟା ଆମ୍ବକୁ ନେଇଛି। ଏହିପରି ଟିକେ ଟିକେ ମିଠା ଥିବା ଆମ୍ବକୁ ନେବେ, ଯାହାଦ୍ୱାରା ଚିନି ଆମର ଅଧିକ ଲାଗିବ ନାହିଁ। ଆମ୍ବକୁ ମୁଁ ଭଲ ଭାବରେ ଧୋଇ ପରିଷ୍କାର କରି ନେଇଛି। ଏବେ ଆମେ ଆମ୍ବର ଏହି ଝେଣ୍ଟିକୁ କାଟି ନେବା। ଆଉ ଗୋଟେ ଆଳୁ ଚଞ୍ଚା ମାଧ୍ୟମରେ ଆମ୍ବର ଚୋପା ଗୁଡ଼ିକୁ ଚାଞ୍ଚି ନେବା। ଚୋପା ଗୁଡ଼ିକୁ ଆପଣମାନେ ଭଲ ଭାବରେ ଚାଞ୍ଚି ନେବେ, ଯେପରି ତାର ଗ୍ରୀନ୍ ଅଂଶଟା ଭଲ ଭାବରେ ଚାଞ୍ଚି ହୋଇଯିବ। ନହେଲେ ଏହି ଚଟୁଣିଟି ଆପଣଙ୍କର ଗ୍ରୀନ୍ ଗ୍ରୀନ୍ ଦେଖାଯାଇପାରେ। ଏହିପରି ଆମ୍ବର ଧଳା ଅଂଶ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ଆମ୍ବକୁ ଚାଞ୍ଚି ନେବେ ଆଉ ସଙ୍ଗେ ସଙ୍ଗେ ତାକୁ ପାଣିରେ ଦେଇଦେବା, ନହେଲେ ଆମ୍ବଟି ଆମର କଳା ପଡ଼ିଯାଇପାରେ। ଏବେ ଆମ୍ବକୁ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଗ୍ରେଟ୍ କରିନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଆପଣମାନଙ୍କୁ ଦେଖାଉଛି, ସେହିଭଳି ଆପଣମାନେ ଆମ୍ବ ଦୁଇଟିକୁ ଭଲ ଭାବରେ କୋରି ନେବେ। ଦେଖନ୍ତୁ, ମୁଁ ଗୋଟେ ଆମ୍ବ କୋରି ନେଇଛି। ଆଉ ଗୋଟେ ଆମ୍ବରୁ ଏହିପରି ଛୋଟ ଛୋଟ କରି ଫାଳ କରି ନେଇଛି। ଏଇଗୁଡ଼ିକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ସେକେଣ୍ଡ ଆମ୍ବଟିକୁ ଆମେ କୋରି ନେବା। ଦେଖନ୍ତୁ, ମୁଁ ଏବେ ଆମ୍ବ ଦୁଇଟାକୁ ଭଲ ଭାବରେ କୋରି ନେଉଛି। ଦେଖନ୍ତୁ, ଆମ୍ବକୁ ଆପଣମାନେ ଏହିପରି କୋରି ନେବେ। ଏହାକୁ କୋରି ବେଶୀ ସମୟ ବାହାରେ ରଖିବେ ନାହିଁ, ନହେଲେ କଳା ପଡ଼ିଯାଇପାରେ। ତାକୁ ସଙ୍ଗେ ସଙ୍ଗେ ଆମେ ଚଟଣି ବନାଇ ନେବା। ଯେଉଁ ଆମ୍ବ ଗୁଡ଼ିକୁ ମୁଁ ଫାଳ କରି ନେଇଥିଲି, ଏବେ ତାକୁ ଛୋଟ ଛୋଟ କରି ଏଇଭଳି ପିସ୍ କରିନେବେ। ଏବେ ତାକୁ ଆମେ ସାଇଡ଼୍ କରିନେବା। ଚଟୁଣି ବନେଇବା ପାଇଁ ମୁଁ ଗୋଟେ ଏଠି ଫ୍ରାଏ ପ୍ୟାନ୍କୁ ନେଇଛି। ଏବେ ସେଥିରେ ଆମେ 2 ଗିନା ପାଣିକୁ ଦେଇ ଗରମ କରିନେବା। ପାଣି ଗରମ ହୋଇଗଲା ପରେ ସେଥିରେ ଚିନିକୁ ଦେବା। ମୁଁ ଏଠି ଦୁଇଟି ଆମ୍ବ ପ୍ରାୟ 400 ଗ୍ରାମ ଥିଲା, ସେଥିପାଇଁ ମୁଁ ଏଠି 300 ଗ୍ରାମର ଚିନିକୁ ବ୍ୟବହାର କରିଛି। କାରଣ ଏହି ଚଟଣିଟା ବା ଖଟାଟା ଇଲାଷ୍ଟିକ୍ ଭଳି ଷ୍ଟିକି ଷ୍ଟିକି ହୋଇଥାଏ, ସେଥିପାଇଁ ଅଧିକ ଟିକେ ଚିନି ଲାଗିଥାଏ, ସେଥିପାଇଁ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ଆପଣମାନେ ଯଦି ଅଧିକ ମିଠା ପସନ୍ଦ କରନ୍ତି ନାହିଁ, ତାହେଲେ କମ୍ ଚିନି ମଧ୍ୟ ବ୍ୟବହାର କରିପାରିବେ। ଚିନି ପାଣି ସବୁ ଫୁଟିଗଲା ପରେ ଆମେ କୋରି ରଖିଥିବା ଆମ୍ବକୁ ଦେଇଦେବା। ଆଉ ଭଲ ଭାବରେ ଚିନି ସହ ମିଶାଇ ନେବା। ଆମ୍ବ ଟିକେ ସିଝିବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା।
2 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି ଦେଖିନେବା। ଦେଖନ୍ତୁ, ଆମ ଆମ୍ବ ଆମର ପ୍ରାୟ 50% ସିଝିଗଲାଣି। ଆମେ ଏଠି କିଛି ଡ୍ରାଏ ଫ୍ରୁଟ୍ସକୁ ବ୍ୟବହାର କରିବା। କିଛି କାଜୁ ଆଉ କିସମିସକୁ ନେଇଛି। ଆଉ ଆଗରୁ ଆମେ ଯେଉଁ ଆମ୍ବକୁ ଛୋଟ ଛୋଟ କରି କାଟି ନେଇଥିଲେ, ଏବେ ତାକୁ ଦେଇଦେବା, କାରଣ କୋରି ରଖିଥିବା ଆମ୍ବ ଆମର ପୁରା ଘୋଳିଯିବ ଆଉ ଏଇ ଆମ୍ବ ଖଣ୍ଡ ଗୁଡ଼ାକ ଦେଖାଯିବ, ଯାହାଦ୍ୱାରା ଚାଟଣିଟି ଆମର ଦେଖିବାକୁ ଭଲ ଦେଖାଯିବ ଆଉ ଖାଇବାକୁ ମଧ୍ୟ ଭଲ ଫ୍ଲେଭର ଆସିବ। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଫ୍ରେଣ୍ଡସ୍, ଏହିଭଳି ଅନେକ ଖଟା ବା ଚାଟଣୀର ରେସିପି ମୋ ଚ୍ୟାନେଲରେ ଅଛି, ଯାହାର ଲିଙ୍କ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଅଛି। ସେଠାକୁ ଯାଇ ଆପଣମାନେ ଦେଖିପାରିବେ ଟେଷ୍ଟି ଟେଷ୍ଟି ଖଟା ବା ଚାଟଣୀର ରେସିପି ଗୁଡ଼ିକ। ଏବେ ଆମର ଚାଟଣୀଟି ପ୍ରସ୍ତୁତ ହେବା ପାଇଁ ଆମେ ଘୋଡ଼ଣୀ ଦେଇ 10ରୁ 11 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର 10ରୁ 11 ମିନିଟ୍ ହୋଇଗଲାଣି। ଚାଲନ୍ତୁ, ଏବେ ଘୋଡ଼ଣୀ କାଢ଼ି ଦେଖିନେବା ଆମର ଆମ୍ବ ଚାଟଣୀଟି କେମିତି ବନିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଥିଲି ନା ପୁରା ଭୋଜି ଭଳି ଚାଟଣୀ ଆମର ବନିବ। ଦେଖନ୍ତୁ, ପୁରା ଭୋଜି ଭଳି ଚାଟଣୀଟି ଆମର ବନିଛି। ଏବେ ଆମେ ତାକୁ ଭଲ ଭାବରେ ଟିକେ ଗୋଳାଇ ନେବା। ଦେଖନ୍ତୁ, ଆମ୍ବର ଏବେ ଭଲ ଫ୍ଲେଭର ମଧ୍ୟ ଆସୁଛି। ଫ୍ରେଣ୍ଡସ୍, ଦେଖିବାକୁ ଯେମିତି ହୋଇଛି, ଖାଇବାକୁ ମଧ୍ୟ ସେମିତି ଭଲ ଲାଗିବ। ଟ୍ରଷ୍ଟ ମି, ଆପଣମାନେ ଏହିଭଳି ଘରେ ଥରେ ବନାଇ ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କିପରି ବନିଲା ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ। ଏବେ ଆମେ ଏହାକୁ ଏକ ପାତ୍ରକୁ କାଢ଼ି ନେବା। ଏହାକୁ ଆପଣମାନେ ଫ୍ରିଜରେ ରଖି 10ରୁ 12 ଦିନ ପର୍ଯ୍ୟନ୍ତ ଟିକେ ଟିକେ କରି ଖାଇବେ। ଖାଇସାରିଲା ପରେ ଏହି ଚାଟଣୀକୁ ଟିକେ ଖାଇଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ସେତିକି। ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ଫ୍ରେଣ୍ଡସ୍, ଚ୍ୟାନେଲକୁ ଚେଞ୍ଜ କରିବା ଆଗରୁ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଟିଏ ଆଉ ଅବଶ୍ୟ ସବସ୍କ୍ରାଇବ୍ କରିନେବେ। Thank you for watching, friends.